ବିସ୍ଥାପିତଙ୍କ ନିଜ ଭିତରେ ଆଲୋଚନା ପରେ ଏମସିଏଲ୍ ବସୁନ୍ଧରା ଗର୍ଜନବାହାଲ ଏରିଆ ଜିଏମ୍ ସଞ୍ଜୟ ଓଝା ଓ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଆନ୍ଦୋଳନ ସ୍ଥଳକୁ ଡକାଇ ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରିଥିବା ଜଣାପଡ଼ିଛି। ଆଲୋଚନା ସମୟରେ ପୂର୍ବ ବୈଠକ ବିବରଣୀ ଅନୁଯାୟୀ କ୍ଲେମ୍ କମିଶନଙ୍କଠାରେ ବିସ୍ଥାପିତ ଓ ଏମସିଏଲଙ୍କ ମଧ୍ୟରେ ବିସ୍ଥାପିତ କିଛି ମୁଖ୍ୟ ସମସ୍ୟା ସମାଧାନ ପାଇଁ ଆପୋକ୍ଷ ବୁଝାମଣା ନେଇ ସତ୍ୟପାଠ ଉଭୟଙ୍କ ପକ୍ଷରୁ ଦେବା ପାଇଁ ସ୍ଥିରୀକୃତ ହୋଇଛି। ଏହି ସତ୍ୟପାଠ ଦେବା ପୂର୍ବରୁ ବାଙ୍କିବାହାଲ ଖଣି ପାର୍ଶ୍ୱ ରାସ୍ତା ଏମସିଏଲ୍ ରାତାରାତି କାଟିଥିବାରୁ ଏହାର ବିରୋଧ କରି ଖଣି ବନ୍ଦ ଆନ୍ଦୋଳନ ହୋଇଥିଲା। ପରେ ତୃତୀୟ ଦିନରେ ସମସ୍ତ ଖଣି ବନ୍ଦ ବିସ୍ଥାପିତମାନେ ଶେଷରେ ନିଜେ କଟା ହୋଇଥିବା ରାସ୍ତା ସାମାନ୍ୟ ଯାତାୟାତ ଯୋଗ୍ୟ ମରାମତି କରିଥିଲେ। ଏଥିରେ ସମସ୍ତ ଆନ୍ଦୋଳନକାରୀମାନେ ସାମିଲ ଥିଲେ। ପରେ ଅପରାହ୍ନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନ, ଏମସିଏଲ୍ ଏବଂ ବିସ୍ଥାପିତଙ୍କ ଆଲୋଚନା ହୋଇଥିଲା। ବିସ୍ଥାପିତଙ୍କ ସମସ୍ୟା ସମାଧାନ ପାଇଁ ଏମସିଏଲ୍ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ନିଆଯାଇଥିବା ବିଷୟରେ ଅବଗତ କରି ଆସନ୍ତା 22 ତାରିଖ ଦିନ କ୍ଲେମ୍ କମିଶନ ସୁନ୍ଦରଗଡ଼ ଶୁଣାଣି ପାଇଁ ଆସୁଥିବା ଦିନ ସତ୍ୟପାଠ ପାଇଁ ଏମସିଏଲ୍ ସିଏମଡି ଆସିବା ନେଇ ସ୍ଥିର ହୋଇଛି। ତେଣୁ ରାସ୍ତା କାଟିବାକୁ ଦିଅନ୍ତୁ ବୋଲି ଏମସିଏଲ୍ ଜିଏମ୍ ଅନୁରୋଧ କରିଛନ୍ତି। ସତ୍ୟପାଠରେ ପ୍ରଥମେ ନିଯୁକ୍ତି ପ୍ରଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଜମି ଅଧିଗ୍ରହଣ ଆଇନ 2013 ଲାଗୁ କରିବା, କ୍ଲେମ୍ କମିଶନ ଆଦେଶକୁ ବାରମ୍ବାର ପୁନର୍ବିଚାର ପାଇଁ ନ ପଠାଇବା ଓ ଗୋପାଳପୁର ପାର୍ଟ 1 ରିପୋର୍ଟ ଅନୁସାରେ ଏସିଆର ପ୍ରକଳ୍ପ 10 ଲାଭାଂଶର 10% ଅଞ୍ଚଳରେ ଖର୍ଚ୍ଚ ଆଦି ଦାବି ରହିଥିବା ଜଣାପଡ଼ିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ଖପରାଖାଇରେ ଦର୍ଜି ଜେନାଙ୍କ ଝିଅ ଟିକିଲି ଜେନା, ବୟସ ହେଉଛି 28। ତାଙ୍କୁ କିଛି ଦିନ ପୂର୍ବରୁ ଏକ ଅଜଣା ଗାଡ଼ି ଧକ୍କାରେ ତାଙ୍କ ହାତ ଭାଙ୍ଗି ଯାଇଥିଲା। ସେ ଜଣେ ମାନସିକ ରୋଗୀ ହେଇଥିବାରୁ ତାଙ୍କୁ ଭଲ କରିବା ପାଇଁ କେହି ପଚାରୁ ନଥିଲେ। ଗତକାଲି ସେହି ବାଟ ଦେଇ ଏହି ଅଞ୍ଚଳର ଜଣେ ସମାଜସେବୀ ଯୁବକ ଦେବରାଜ ସାହୁ ନାମକ ଯାଉଥିବା ବେଳେ ତାଙ୍କର ଦୃଷ୍ଟି ପଡ଼ିଥିଲା। ସଙ୍ଗେ ସଙ୍ଗେ ମାନସିକ ରୋଗୀ ମହିଳା ଜଣଙ୍କୁ ଆନନ୍ଦପୁର ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଇଥିଲେ। ସେଠାରେ ତାଙ୍କର ହାତ ଭାଙ୍ଗି ଯାଇଛି ବୋଲି ଜଣାପଡ଼ିଥିଲା। ଅପରେସନ ପାଇଁ ତାଙ୍କୁ କଟକ ମେଡିକାଲ ନେବାକୁ ପଡ଼ିବ ବୋଲି ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ପାଇଁ ତାଙ୍କ ଫଟୋକୁ ସୋସିଆଲ ମିଡିଆରେ ଦେବରାଜ ଛାଡ଼ିଥିଲେ। ଦୁବାଇରେ କାମ କରୁଥିବା ଜଣେ ଓଡ଼ିଆ ଯୁବକ ବ୍ରଜରାଜ କିଶୋର ପାତ୍ର 1000 ଟଙ୍କା ଦେବରାଜଙ୍କ ଆକାଉଣ୍ଟକୁ ପଠାଇ ସାହାଯ୍ୟ କରିଛନ୍ତି। ସେହିପରି ଅନେକ ସ୍ୱେଚ୍ଛାସେବୀ ଯୁବକମାନେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ସୋମବାର ଦିନ ମାନସିକ ମହିଳାଙ୍କର କଟକରେ ହାତ ଅପରେସନ କରାଯିବ। ଏଥିରେ ସମସ୍ତ ଟଙ୍କା ଖର୍ଚ୍ଚ କରାଯିବ ବୋଲି ସମାଜସେବୀ ଦେବରାଜ ସାହୁ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଦେବରାଜ ସାହୁ, ମୁଁ ସୋସିଆଲ ୱାର୍କର। ଏ ଭଉଣୀ ଜଣକ ଆଜି ମାସେ ହେଲାଣି ଗାଡ଼ି ଆକ୍ସିଡେଣ୍ଟ, କୌଣସି ଏକ ଅଜଣା ଗାଡ଼ି ଆକ୍ସିଡେଣ୍ଟ ତାର ହାତଟେ ଭାଙ୍ଗି ଯାଇଛି। ଯେଉଁ ହାତରେ ଭାଙ୍ଗିଲା, ଏପଟେ ହାଡ଼ ଦୁଇଟା ବାହାରକୁ ବାହାରି ଯାଇଛି। ତେଣୁ ତାର ଏତେ ଅର୍ଥ ଅଭାବ, ତାର କେହି ନାହାନ୍ତି। ସେ ଜଣେ ମାନସିକ ଅଗ୍ରସର ମହିଳା, ତାପରେ ବାପ ମା କେହି ନାହାନ୍ତି। ଏଇ ଅଟୋ ଭାଇ ଜଣକ ତାକୁ 12 ମାସ ଧରିକି ଆଜି ଡ୍ରେସିଂରେ ଅଛି। ଏତେ ସମ୍ବଳ ତା ପାଖରେ ନାହିଁ ଯେ ସେ ଅପରେସନ୍ ହେଇକି ଭଲ ହେଇପାରିବ। ତେଣୁ ୟାର ଅପରେସନ୍ ହେଇଗଲେ ଅତି କମରେ 40ରୁ 50 ହଜାର ଦରକାର। ସେ 40-50 ହଜାର ଯେ ମୁଁ କରିପାରିବିନି, ଆପଣ ସମସ୍ତେ ଆମ ଭାଇମାନେ ଭଉଣୀମାନେ ସମସ୍ତେ ମିଳିମିଶି ହେଲେ ଯେଉଁ 40-50 ହଜାର ଟଙ୍କା ଆପଣ ସେ ଖର୍ଚ୍ଚ ହେବ, ସେଇଟା ଆପଣମାନେ ସାହାଯ୍ୟ କଲେ ସେଇ ଭଉଣୀଟା ମାନେ।
ଏଭଳି ସାହାଯ୍ୟ ପାଇଁ ତାଙ୍କୁ ଆନନ୍ଦପୁର ଅଞ୍ଚଳରେ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଦେବରାଜଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲାର ଏମସିଏଲ୍ ଲଖନପୁର କୋଇଲା ଖଣି କ୍ଷେତ୍ର ପକ୍ଷରୁ ଗତ ବୁଧବାର ଦିନ ଏମସିଏଲ୍ର ଜୁଆରି ସମ୍ପ୍ରସାରଣ ପାଇଁ ଉବୁଡ଼ା ଗ୍ରାମରେ କାମ ଆରମ୍ଭ ହୋଇଯାଇଛି। ଖବର ପାଇ ଉବୁଡ଼ା ଗ୍ରାମବାସୀ ସମ୍ପ୍ରସାରଣ କାର୍ଯ୍ୟକୁ ବନ୍ଦ କରିବାକୁ ଦାବି କରିଥିଲେ। ଏମସିଏଲ୍ ପୂର୍ବରୁ କେତେକ ଗ୍ରାମର ଜମି ଅଧିଗ୍ରହଣ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଥଇଥାନ ମିଳିନାହିଁ। ଗ୍ରାମର ସମସ୍ତ ଜମିହରା ପ୍ରଜା ଓ ସୁଖବାସୀ ନିଜ ନିଜର ମୌଳିକ ଅଧିକାର, ନିଯୁକ୍ତି, ପୁନର୍ବାସ, କ୍ଷତିପୂରଣ ପ୍ରଦାନ ପାଇଁ ବାରମ୍ବାର ଦାବି ଆପତ୍ତି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ଭିତ୍ତି କରି ଗ୍ରାମବାସୀ ସମ୍ପ୍ରସାରଣକୁ ବିରୋଧ କରିଥିଲେ। ସୂଚନା ଅନୁଯାୟୀ, ଆଦିବାସୀ ଶ୍ରେଣୀର ବ୍ୟକ୍ତି ଶ୍ରୀ ଲକ୍ଷ୍ମଣ ମୁଣ୍ଡାଙ୍କ ରୟାତି ଜମି ସେହି ଜୁଆରି ସମ୍ପ୍ରସାରଣରେ ଖାତା କ୍ରମାଙ୍କ 100/119ରୁ 3 ଏକର ଜମିକୁ ବିନା ଅଧିଗ୍ରହଣରେ ହୁଜୁରିଂ କରୁଥିବାରୁ ଶ୍ରୀ ମୁଣ୍ଡା ଉକ୍ତ କାର୍ଯ୍ୟକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଏନେଇ ଝାରସୁଗୁଡ଼ା ଉପଜିଲ୍ଲାପାଳ ଶିବ ଟୋପଙ୍କୁ ପଚାରିବାରୁ ଶ୍ରୀ ମୁଣ୍ଡାଙ୍କ ଜମିର ବିବରଣୀକୁ ତଦନ୍ତ କରି ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଲଖନପୁରରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ସହରରେ ଲାଲଶାହା ବାବାଙ୍କ ଦରବାରରେ 43ତମ ଉରୁସ ମେଳା ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ବାବାଙ୍କ ପାଖରେ ଦୁଆ କରିଥାନ୍ତି। ଏହି ଅବସରରେ ଦିଲ୍ଲୀରୁ ଆସିଥିବା କଳାକାରମାନଙ୍କ ଦ୍ୱାରା କବାଲି ପରିବେଷଣ କରାଯାଇଥାଏ ଓ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଦେଖିବାକୁ ମିଳିଥାଏ। ବଜାର କମିଟି ଦ୍ୱାରା ବାବାଙ୍କ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା କରାଯାଇଥାଏ। ପୋଲିସ ପ୍ରଶାସନ ପକ୍ଷରୁ 5 ଡିପିଓ ବିଜୟ କୁମାର ନନ୍ଦ ଓ ଆଇଆଇସି ଗୋକୁଳାନନ୍ଦ ସାହୁଙ୍କ ଉପସ୍ଥିତିରେ ଟ୍ରାଫିକ ସମସ୍ୟା ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ରାଜଗାଙ୍ଗପୁରରେ ଦେଖନ୍ତୁ, ଲାଲବାବାଙ୍କର ଯେଉଁଟା ଉର୍ସ ହୁଏ, ଆଜି 43ତମ ଉର୍ସ ଥିଲା। ଆଉ ଲାଲବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ଆଉ ସମସ୍ତଙ୍କ ପାଇଁ ରହୁ, ଏଇଟା ମୋର କାମନା। ଆଉ ଆମେ ଜାଣିଛୁ, ରାଜଗାଙ୍ଗପୁର ପାଇଁ ଆଉ ଓଡ଼ିଶା ପାଇଁ ଲାଲବାବାଙ୍କର ବହୁତ ଅଶେଷ ଅବଦାନ ଅଛି। ମୁଁ ଲାଲବାବାଙ୍କ ଠାରେ ପ୍ରାର୍ଥନା କଲି ଆଜି କି ପୁରା ରାଜଗାଙ୍ଗପୁରବାସୀ, ପୁରା ସୁନ୍ଦରଗଡ଼ବାସୀ, ପୁରା ଓଡ଼ିଶାବାସୀ ସମସ୍ତଙ୍କୁ କୁଶଳ ମଙ୍ଗଳରେ ରଖନ୍ତୁ।
ପୁରା ସହର ଉତ୍ସବ ମୁଖର ହୋଇପଡ଼ିଥିଲା। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ ହଲ୍ ପରିସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ 74ତମ ଜନ୍ମ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବକ ସଂଗଠନ, ଛାତ୍ର ସଂଗଠନ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନସାଧାରଣମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷ ଦେବକୀ ଗମାଙ୍ଗ, ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ଯୁବକ ସଂଗଠନ ସାଧାରଣ ସମ୍ପାଦକ ବିଷ୍ଣୁ ପଣ୍ଡା, ଦେବୀ ଆଚାର୍ଯ୍ୟ, ମୁନା ପାଣି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗୁଣପୁର ମେଡିକାଲ ଓ ବାଳନିକେତନରେ 50 ଜଣ ପିଲାଙ୍କୁ ବିଧାୟକ, ମନ୍ତ୍ରୀ ସୁଧୀର ଦାସ, ଗଗନ ବିହାରୀ ଆଚାର୍ଯ୍ୟ, ଦେବୀ ଆଚାର୍ଯ୍ୟ ଓ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରାମନାଗୁଡ଼ା ବ୍ଲକର ଯୁବନେତା ଅମିତ ମହାରଣାଙ୍କ ନେତୃତ୍ୱରେ 25ଟି ପିଲା ଯାଇ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ସହ ବ୍ଲଡ ଦେଇଥିଲେ।
ଅବସରରେ ଆମ ଗୁଣପୁରଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ଆପଣମାନେ ଜାଣିଛନ୍ତି, ରକ୍ତଦାନ ମହାପୁଣ୍ୟ ଆଉ
ଗୁଣପୁର ରକ୍ତଦାନ ଶିବିରରେ 83 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାମନାଗୁଡ଼ାରୁ ଶିବପ୍ରସାଦ ମୁଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହିଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ସଭାପତି ବିମ୍ବାଧର ବିଶ୍ୱାଳ ଓ ବହୁ ଯୁବପ୍ରେମୀ କର୍ମୀ ଯୋଗ ଦେଇଥିଲେ। ଏହି ରକ୍ତ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଓ ରକ୍ତହୀନତା ରୋଗୀ ବ୍ୟକ୍ତିମାନଙ୍କୁ ଜୀବନ ବଞ୍ଚାଇ ପାରିବ ବୋଲି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶେଷରେ ସମସ୍ତ ରକ୍ତଦାତାମାନଙ୍କୁ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଧନ୍ୟବାଦ ଜଣାଇଥିଲେ, ତା ସହ ମିଠା ଖୁଆଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ କୁଜେନ୍ଦ୍ରୀ ଗ୍ରାମଠାରେ ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଶାନ୍ତି ସଂହତି ସଦ୍ଭାବନା ଜ୍ୟୋତିଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଓଡ଼ିଶା ଗାନ୍ଧୀବାଦୀ ଫୋରମ ଭୁବନେଶ୍ୱର ପକ୍ଷରୁ ଏହି ଯାତ୍ରା ମାଲକାନଗିରିଠାରୁ ବାହାରି ଯାଜପୁର ବାଲିପଡ଼ିଆ ଠକର ବାପା ଆଶ୍ରମ ପର୍ଯ୍ୟନ୍ତ ଯିବ। ଏହି ଅବସରରେ ବିଶିଷ୍ଟ ଗାନ୍ଧୀବାଦୀ ବାୟୁର ଗମାଙ୍ଗଙ୍କ ଆଶ୍ରମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନିଶାକର ଦାସ, ଉତ୍କଳ ଗାନ୍ଧୀ ସ୍ମାରକୀ କୃଷ୍ଣା ମହାନ୍ତି, ସମାଜସେବୀ ଗଗନ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥି ମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରମେଶ ଚନ୍ଦ୍ର ଶବର ପରିଚାଳନା କରିଥିଲେ। ଗୁଣପୁର ବସଷ୍ଟାଣ୍ଡ ପାଖରେ ମଧ୍ୟ ଏକ ସଭାର ଆୟୋଜନ କରାଯାଇଥିଲା। ତାପରେ ଏହି ଯାତ୍ରା ପାରଳାଖେମୁଣ୍ଡିକୁ ଯାଇଥିଲା। ରାମନଗୁଡ଼ାରୁ ଶିବରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ମୁରିବାହାଲ ଟ୍ରାକ୍ଟର ସଂଘ ପକ୍ଷରୁ ଗତ ବୁଧବାର ଦିନ 12 ଘଣ୍ଟିଆ ମୁରିବାହାଲ ବନ୍ଦ ଡାକରା ଦିଆଯାଇଥିଲା। ମୁରିବାହାଲ ବ୍ଲକରେ ସୃଷ୍ଟି ହୋଇଥିବା ଅନେକ ଟ୍ରାକ୍ଟର ସମ୍ବନ୍ଧୀୟ ସମସ୍ୟାକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା।
ସମସ୍ୟା ଗୁଡ଼ିକ ହେଲା ଟ୍ରାକ୍ଟରମାନଙ୍କ ଜୋର ଜବରଦସ୍ତ ଜରିମାନା ଆଦାୟ କରିବା, ଅଞ୍ଚଳରେ ଥିବା ବାଲି ଏବଂ ପଥର କୁଆଁରୀମାନଙ୍କୁ ଯଥା ଶୀଘ୍ର ନିଲାମ କରାଯିବା। ଏପରି ଅନେକ ସମସ୍ୟାକୁ ନେଇ ଅଞ୍ଚଳର ସମସ୍ତ ଶିକ୍ଷା ଅନୁଷ୍ଠାନ ଏବଂ ସରକାରୀ ଅଫିସ ସବୁ ବନ୍ଦ କରାଯାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା ମଧ୍ୟ ଆୟୋଜନ କରାଯାଇ ଟ୍ରାକ୍ଟର ସଂଘର ସଭାପତି ପୂର୍ଣ୍ଣ ମାଝୀ ଏବଂ ସମ୍ପାଦକ ରାଜେଶ ହେନ୍ନାଙ୍କ ଉପସ୍ଥିତିରେ ଭାରପ୍ରାପ୍ତ ତହସିଲଦାର ଅମୃତଲାଲ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ତହସିଲଦାର ଶ୍ରୀ ବେହେରା ଦାବିପତ୍ର ଗ୍ରହଣ କରି ଯଥାଶୀଘ୍ର ସମସ୍ତ ସମସ୍ୟାର ସମାଧାନ ବାହାର କରାଯିବ ବୋଲି ମତ ପ୍ରକାଶ କରିଥିଲେ। ମୁରିବାହାଲରୁ ସୁବ୍ରତ ମହାଙ୍କୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଗଙ୍ଗାଧରପୁର ଗ୍ରାମରେ ବିଦ୍ୟୁତ ଆଘାତରେ ମହିଳା ମୃତ୍ୟୁ। ମୃତକଙ୍କ ନାମ ସୁଜ୍ଞାନୀ ପଟ୍ଟନାୟକ। ସେ ଘରେ ପାଣି ମଟର ଚଲାଇଲା ବେଳେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କୁ ଟାଙ୍ଗୀ ମେଡିକାଲ ନେଇଥିବା ବେଳେ ଡାକ୍ତର ସେଠି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।